My YouTube channel Mister Sudarshan Pradhan news channel ତରଫରୁ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ ଜଣାଉଛି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଆଉ ଯେଉଁଟାକି ମଣ୍ଡାସରୁ କହୁଛନ୍ତି, ରାଇକିଆ ବ୍ଲକ ମଣ୍ଡାସରୁ, ସେଇ ସ୍ଥାନରେ ମୁଁ ଅଛି। ମୁଁ ସେଇଟା ଆପଣମାନଙ୍କୁ ଆଗକୁ ସବୁ ମୁଁ ଦେଖେଇବି, କ'ଣ କ'ଣ ସବୁ ସୁନ୍ଦର ଭ୍ୟୁ ରହିଛି, ସୁନ୍ଦର ସୁନ୍ଦର ପାର୍କ ରହିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ମଣ୍ଡାସରୁ ଠାରେ ଅଛି। ଦେଖନ୍ତୁ, ଏଇଟା ମଣ୍ଡାସରୁ ସେ ଯେଉଁ ଭିତରକୁ ଯେଉଁ ପାର୍କ ଅଛି, ସେ ପାର୍କ ଭିତରକୁ ଯିବା ଗେଟ୍ ହେଉଛି ଏଇଟା। ଆଉ ବର୍ତ୍ତମାନ ମୁଁ ସେ ପାର୍କ ଭିତରକୁ ଯିବି। ଦେଖନ୍ତୁ, ଏଇଟା ଭିତରକୁ ଯିବା ପାର୍କ। ଆଉ ବାହାରେ ଆମେ ଗାଡ଼ି ପାଇଁ ଟିକଟ କରୁ 10 ଟଙ୍କା। ଆଉ ବର୍ତ୍ତମାନ ଆଉ ଦେଖନ୍ତୁ, ଏହି ସ୍ଥାନରେ ଆଉ ଆମ ପାଇଁ ଆଉ ଜଣକୁ 10 ଟଙ୍କା ହିସାବ ଏମିତି ନେବା। ଆଉ ଏହି ସ୍ଥାନ ଟିକଟ କରାହେଉଛି। ଆଉ ଘର ଭିତରେ ମା ବସିଛନ୍ତି। ମୁଁ ବର୍ତ୍ତମାନ ଟିକଟ ମାଗିବି, ତାପରେ ମୁଁ ବୁଲିଯିବି ପାର୍କ। ବର୍ତ୍ତମାନ ପାର୍କ ଭିତରକୁ ଏଣ୍ଟ୍ରି କଲି। ଆଉ ଏପଟେ ଦେଖୁଛନ୍ତି, ସେଇଟା ହାତୀ ଯାକ ରଖିଛନ୍ତି, ବହୁତ ସୁନ୍ଦର ଭାବରେ ଅଛି। ଆଉ ମୁଁ ଆଗକୁ ଦେଖେଇବି। ଏଇଟା ଆମର କାଥଲିକ ଗୁମ୍ଫା। ଏଇଟା ସବୁ ଆମର ପର୍ବପର୍ବାଣି ପାଳନ କରାଯାଏ। ଆଉ ମଣ୍ଡାସରର ଏଇଟା କାଥଲିକ ଗୁମ୍ଫା ଏଇଠି କରାଯାଇଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ। ଏଇଟା ଆମର ଦାନ ବକ୍ସ। ଆଉ ଦେଖନ୍ତୁ, ଏଇଟା ଦାନ ବକ୍ସ। ଆଉ ଏଇଠି ଯେଉଁ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଏସବୁ ଏଇଟା କ୍ୟାଣ୍ଡେଲ୍ ଜଳେଇକି ରଖାଯାଏ। ଯେଉଁ ପର୍ବ ହେବ, ମା ମାରିଙ୍କର ଯେତେବେଳେ ପର୍ବ ଆରମ୍ଭ ହେବ, ସେତେବେଳକୁ ଯେଉଁ ଯଜ୍ଞ ଆରମ୍ଭ ହେବ, ସେତେବେଳକୁ ଏଠି ସବୁ କ୍ୟାଣ୍ଡେଲ୍ ଜଳେଇକି ରଖାଯାଏ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଅଛି। ଏଇଟା ଆମର ଟଗର ଫୁଲ କହିବେ ଏଇଟାକୁ। ବର୍ତ୍ତମାନ ମୁଁ ଆଗକୁ ଯାଉଛି, ଯେଉଁଟାକି ବହୁତ ଗାଢ଼ା ହେଇକି ଅଛି ବା ଗଭୀର ହେଇଛି, ସେ ସ୍ଥାନକୁ ମୁଁ ଯାଉଛି। ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଅଳ୍ପ ସମୟ ଭିତରେ ମୁଁ ପହଞ୍ଚିଯିବି, ଯେଉଁଟାକି ବହୁତ ଗଭୀର ହେଇଛି, ଯେଉଁଟାକି ମଣ୍ଡାସରୁ ବହୁତ ସୁନ୍ଦର ଭ୍ୟୁ ଅଛି। ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପୁରୁ ପୁରୁ ବର୍ଷାକୁ ଆଉ କୁଲୁ କୁଲୁ ପବନ, ବହୁତ ସୁନ୍ଦର ଲାଗୁଛି। ଆଉ ଏ ଯେଉଁ ପାହାଡ଼ରେ ଦେଖୁଛନ୍ତି, ସେଇଟା ଦେଖନ୍ତୁ, ବହୁତ ସୁନ୍ଦରରେ ସେ ଧୂଆଁ ହେଇକିରି ପୁରା ମେଘୁଆ ସିଷ୍ଟମ୍ ହେଇଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଆଗ ଦେଖନ୍ତୁ। ଆଉ ପାହାଡ଼କୁ ପୁରା ଆକାଶ ପୁରା ମିଶିଲା ଭଳିଆ ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମଣ୍ଡାସରୁ ଭ୍ୟୁ ପାର୍କ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ମଣ୍ଡାସରକୁ ଆସନ୍ତୁ, ବହୁତ ଭଲ ଭଲ ପାର୍କ ଦେଖିକି ଯାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ। ଆଉ ଏଇଟା ହେଉଛି ମଣ୍ଡାସରୁ। ଆଉ ଆସନ୍ତୁ, ଏଇ ମଣ୍ଡାସରୁ ଭ୍ୟୁ ଦେଖିବା ପାଇଁ ବହୁତ ମଜାମସ୍ତି କରନ୍ତୁ, ବହୁତ ସୁନ୍ଦର ଲାଗେ। ବର୍ତ୍ତମାନ ବହୁତ ସୁନ୍ଦର ଲାଗୁଛି। ଆଉ ଯେଉଁଟାକି ବହୁତ ଗଭୀର।
ଅଛି। ଆପଣମାନେ ଆସିକି ନିଜେ ଅନୁଭବ କରନ୍ତୁ ଏବଂ ଦେଖନ୍ତୁ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ। ଦେଖନ୍ତୁ, ଏଇଟା ମଣ୍ଡାସରର ଭ୍ୟୁ ଆଉ ବହୁତ ଭଲ ଲାଗୁଛି ବର୍ତ୍ତମାନ ଦେଖିବା ପାଇଁ। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଗଭୀର ହେଇକି ଦେଖାଯାଉଛି। ବର୍ତ୍ତମାନ ମୋର ବୁଲାବୁଲି ସରିଲା ମଣ୍ଡାଶରୁ। ଆଉ ବର୍ଷା ବି ବହୁତ ହେଉଛି ତ ଆଉ ବେଶୀ ସମୟ ରହିପାରିଲି ନାହିଁ। ଆଉ ବର୍ଷା ହେଉଛି, ମୁଁ ବର୍ଷା ଆସିଥିଲି ଆଉ ବୁଲିବା ପାଇଁ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାରୁଛି ଏଇଠୁ ପାର୍କରୁ।